2 ବର୍ଷ ପରେ ପୁଣି ପ୍ରକମ୍ପିତ ହୋଇଛି ଖଣ୍ଡଗିରି ମେଳା। ଖଣ୍ଡଗିରିର ଗୋଟେ ପଟେ କୁମ୍ଭମେଳା ଚାଲିଥିବା ବେଳେ ଆଉ ଗୋଟେ ପଟେ ଚାଲିଛି ଯାତ୍ରା ମହାସମର। ଯାତ୍ରା ମହାସମରରେ ବର୍ତ୍ତମାନ ସୁଦ୍ଧା ଚାରୋଟି ପାର୍ଟି ଅଂଶଗ୍ରହଣ କରିଥିବା ବେଳେ କେଉଁଠି ନା କେଉଁଠି ବିଶ୍ୱ ଦରବାର ଭୁବନେଶ୍ୱର କାହାଣୀକୁ ନେଇ ବହୁତ ଚର୍ଚ୍ଚାରେ ରହିଛି। ଏବଂ ଏବେ ବର୍ତ୍ତମାନ ଆମ ସହିତ ଅଛନ୍ତି ଯାତ୍ରା ଖଳନାୟକ, ଦୁର୍ଦାନ୍ତ ଖଳନାୟକ ଅଛନ୍ତି ସଞ୍ଜୟ ଭୋଳ ଅଛନ୍ତି, ଯିଏକି ମଞ୍ଚରେ ଥିଲେ। ମଞ୍ଚ ଉପରେ ଯେଉଁଭଳି ଭାବେ ଲୋକଙ୍କୁ ଲୋମ ଟାଙ୍କୁରା ଭଳି ଦୃଶ୍ୟ ଦେଖାନ୍ତି ଏବଂ ବିଭିନ୍ନ ସମୟରେ ଗଣମାଧ୍ୟମ ଆଗରେ ସେ ମଧ୍ୟ ପରିଚିତ, ବେଶ ପରିଚିତ। ଏବଂ ଯାତ୍ରା ଜଗତ କହିଲେ ସଞ୍ଜୟ ଭୋଳଙ୍କ ସେଇ ଅଭିନୟକୁ ବୁଝାଏ, ଯାତ୍ରା ଜଗତର ସେଇ ଖଳନାୟକଙ୍କର ଯେଉଁ ବୁଲେଟ୍ ଶୋକୁ ତାକୁ ବୁଝେଇଥାଏ। ଏବଂ ଯାତ୍ରା ବଳ ଯେତେବେଳେ ଗୋଟେ ଭିଲିଆନ ସିନ୍ ହୁଏ, ଯେତେବେଳେ ରେପ୍ ସିନ୍ ହୁଏ, ସେତେବେଳେ କେଉଁଠି ନା କେଉଁଠି ଝିଅମାନଙ୍କୁ ଯଦି ଟେକି ନେବାର ବା ଖାପଚା କରି ବାଘ ଭଳି, ବାଘ ବୋଲି ତାଙ୍କୁ କୁହାଯାଏ। ସଞ୍ଜୟ ଭୋଳ ଜଣେ ବାଘ, ଯାତ୍ରା ଜଗତର ଜଣେ ବାଘ କହିଲେ ଅତ୍ୟୁକ୍ତି ହେବନି। ସେ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା। ସାର୍, କ'ଣ କହିବେ, 2 ବର୍ଷ ପରେ କରୋନା ଯାଇଛି, ପୁଣି ଯାତ୍ରା ନାଟକ ଆରମ୍ଭ ହୋଇଛି।
ରୋଗ ତ ଯାଇଛି, ଯାତ୍ରା ତ ଆରମ୍ଭ ହେଇଛି, ଚାଲିଛି। ଯାହା ହଉ ସଂସ୍ଥା ଭଲ କି ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ। ଦର୍ଶକ ଟିକେ ଖଣ୍ଡଗିରିରେ କାହିଁ ମାନ୍ଦା ଜଣା ପଡ଼ୁଛନ୍ତି 2 ଦିନ ହେଲାଣି, ତଥାପି ଫିର୍ ବି ପେସେନ୍ସ, ହୟତ ପଇସା ନାହିଁ, କ'ଣ ପ୍ରୋବ୍ଲେମ୍, ଦେଖିବା କ'ଣ ହେଉଛି, ଆସିଛୁ ତ।
3 ଦିନ ଧରି ଚାଲିଛି ମୃତ୍ୟୁ ପରେ ମଣିଷ, 2 ଦିନ ଚାଲିଛି, ଆସନ୍ତାକାଲି ମଧ୍ୟ ଚାଲିଛି ବା ଆଜି ଚାଲିବ।
ନାଇଁ, ବିଶ୍ୱ ଦରବାରର ନାଟକ ମୃତ୍ୟୁ ପରେ ମଣିଷ ନାଟକ ହାଇଲାଇଟ୍ ନାଟକ, ନାଟକର ଦମ ଅଛି, ତେଣୁ ଦର୍ଶକ ଆସିକି ଉପଭୋଗ କରୁଛନ୍ତି, ଭଲ ଲାଗୁଛି, ଯାଉଛନ୍ତି, କିଛି ଟେନସନ୍ ନାହିଁ।
ମୃତ୍ୟୁ ପରେ ମଣିଷରେ ସଞ୍ଜୟ ଭୋଳ ବୁଲେଟ୍ ବୁଲାଉଛନ୍ତି ମନ?
ନାଇଁ, ବୁଲେଟ୍ ତ ବୁଲୁଛି, ନାଟକ ଅଛି, ଅନ୍ୟ ନାଟକରେ ବୁଲୁଛି, କିନ୍ତୁ ଏଇଟାର ମୁଁ ବୁଲେଇନି। ଏଠି ଗାଡ଼ି ଫାଡ଼ି ପ୍ରୋବ୍ଲେମ୍ ସଲ୍ଭ ମାନେ ଆସିପାରୁନି ୟା ଭିତରକୁ, ଟେନସନ୍, ତେଣୁ ସେଇଥିପାଇଁ ଗାଡ଼ି ଫାଡ଼ି ଉଠଉନି। ଜାଗା ଅଛି, ଉଠା ହୁଏ, ଯେଉଁଠି ଦର୍ଶକ ଚାହାନ୍ତି ଯେ ଭାଇ ଟିକେ ଗାଡ଼ି ଟିକେ ବୁଲେଇବା ନାଗି ବୁଲେଇ ଦିଏ, କିଛି ଟେନସନ୍ ନାହିଁ।
ରହିଛି ଏ ବର୍ଷ ଚରିତ୍ର କ'ଣ ଭିଲିଆନ ରହିଛି, କିନ୍ତୁ ଡାଇଲଗ୍ କ'ଣ ରହିଛି?
ଚରିତ୍ର ଯାହା ଅଛି ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
Villain dialogue?
ହଁ, ଡାଇଲଗ୍ ଅଛି। ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଣ ସେଇ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁ ଦୁର୍ଦାନ୍ତ ଖଳନାୟକ ଥିଲେ, ବିଶ୍ୱ ଦରବାରର ସଞ୍ଜୟ ଭୋଳ ଥିଲେ, କେଉଁଠି ନା କେଉଁଠି ସେ ମଧ୍ୟ ଅନ୍ଦାଜ ରହିଛନ୍ତି। ବୁଲେଟ୍ ଏ ବର୍ଷ ମଧ୍ୟ ଲୋକଙ୍କ ଡିମାଣ୍ଡକୁ ନେଇ ବୁଲେଇଛନ୍ତି ଏବଂ ଯେଉଁ ଡାଇଲଗ୍ ରହିଛି ସେ ଡାଇଲଗ୍ରେ ହିଁ ପ୍ରକମ୍ପିତ ହେଉଛି ପୁରା ବିଶ୍ୱ ଦରବାର। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନ୍ ଷ୍ଟାର ଟିଭି।